କଂଗ୍ରେସ ଦଳରେ ମୋତେ ପଚାରିଲେ କାହା କ୍ୟାରିୟର ହେଇପାରିବ? କଂଗ୍ରେସ କ୍ୟାରିୟର ଆମେ ତିଆରି କରୁଥିଲୁ। କଂଗ୍ରେସ ଦଳ କାହାର କ୍ୟାରିୟର ତିଆରି କରିଛି? ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ମୁଖିଆ ହେଇଛନ୍ତି, ସେମାନେ ପରା ଆଜିକୁ ପାଞ୍ଚ ପାଞ୍ଚଟା ଇଲେକ୍ସନ୍ ଜିତି ପାରୁନାହାନ୍ତି। ସାରା ଭାରତବର୍ଷରେ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି ଯେ ଆମେ ତିନୋଟି ରାଜ୍ୟରେ ସୀମିତ ହେଇଯାଇଛୁ, ତେଣୁ କଂଗ୍ରେସର ଭବିଷ୍ୟତ କ'ଣ ହେବ? ଆପଣ ଭାବୁଛନ୍ତି କି ଏଇ ଯେଉଁମାନେ ପଦପଦବୀ ପାଇଯାଉଛନ୍ତି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ହେଇଯାଉଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ ବହୁତ ବଡ଼ ଇଏ? ଯେଉଁମାନଙ୍କ ଗୋଡ଼ ତଳେ ମାଟି ଅଛି, ଯେଉଁମାନେ ନିର୍ବାଚନ ଶିଖିବାର କୌଶଳ ଶିଖିଛନ୍ତି, ଲୋକଙ୍କ ପ୍ରତିନିଧି ହେବା ଶିଖିଛନ୍ତି, ସେମାନଙ୍କ ପାଇଁ କଂଗ୍ରେସ ପ୍ଲାଟଫର୍ମ ନୁହଁ, ବରଂ କଂଗ୍ରେସ ହେଉଛି ତାଙ୍କ ପାଇଁ ଆସିକି ପରିଚୟ ସୃଷ୍ଟି କରୁଛି। ତେଣୁ ଆମେ ଦଳ ଟିକେଟ୍ ଦେଇଥିଲା, ଆମେ ତାଙ୍କୁ ନିନ୍ଦିବୁ ନାହିଁ। କିନ୍ତୁ ଯେତେବେଳେ ଗୋଟେ ନ୍ୟାସନାଲ୍ ପାର୍ଟିରେ ବାରମ୍ବାର ପରିବର୍ତ୍ତନ ହୁଏ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଦାୟିତ୍ୱ ନିଅନ୍ତି ସେମାନେ ଜାଣିପାରନ୍ତି ନାହିଁ କାହାର କେତେ ଅବଦାନ ଅଛି। ତେଣୁ ସେ ତାଙ୍କ ନିଷ୍ପତ୍ତି ନେଇଛନ୍ତି। ସେଠି ଗଞ୍ଜାମ ଜିଲ୍ଲାରେ ରମେଶ ଜେନା ଏତେ ଘାତ ପ୍ରତିଘାତ ଭିତରେ ତିନି ତିନି ଥର ନିର୍ବାଚିତ ହେଇ ଆସିଛନ୍ତି। ବିଜୁ ଜନତା ଦଳ ତା ନାଁରେ 55ଟା କେସ୍ ଦେଇଛି ଏବଂ ବିନା ଆଲୋଚନାରେ କିପରି ଭାବରେ ଆପଣ ବିଧାୟକମାନଙ୍କୁ ଭାବିବେ ଯେ ଆମେ ଯାହା ନିଷ୍ପତ୍ତି ନେଇଯିବୁ ସବୁ ମାନି ନେବେ ବୋଲି?